ପାଣିକୋଇଲି ଥାନା ଅନ୍ତର୍ଗତ ବଡ଼ବିରୁଆଁ ପଞ୍ଚାୟତରେ ବଧୂ ନିର୍ଯାତନା ସହ ଆକ୍ରମଣ ଅଭିଯୋଗକୁ ନେଇ ଥାନାରେ ଦ୍ୱାରସ୍ଥ ହୋଇଥିଲେ ମହିଳା। ସେଠାରେ ନ୍ୟାୟ ମିଳିବାରୁ ପାଣିକୋଇଲିସ୍ଥିତ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା ମାଗିଛନ୍ତି। ସୂଚନା ଅନୁଯାୟୀ, ଅଭିଯୋଗକାରିଣୀ ମହିଳା ତଣ୍ଡରା ପଞ୍ଚାୟତର କୁମୁଦ ସ୍ୱାଇଁ। ସେ ବଡ଼ବିରୁଆଁ ପଞ୍ଚାୟତର ପ୍ରଶାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ। ବିବାହର କିଛିଦିନ ପରେ ଶାଶୁଘର ଲୋକେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିଲେ। ମହିଳାଙ୍କୁ ଶାଶୁଘର ସପରିବାର ଆକ୍ରମଣ ସହ ତାଙ୍କ ଭାଇଙ୍କୁ ମଧ୍ୟ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଏନେଇ ଗତ 6 ତାରିଖ ବୁଧବାର ଦିନ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର 7 ଦିନ ବିତିଯାଇଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଅପରପକ୍ଷରେ ଏହି ମାମଲାରେ ଦୁଇଟି କେସ୍ କରାଯାଇଥିବା ଜଣାପଡ଼ିଛି। ହେଲେ ଆକ୍ରମଣକାରୀଙ୍କୁ ପୋଲିସ ନାମକୁ ମାତ୍ର କେସ୍ କରି ଛାଡ଼ି ଦେଇଥିବା ଓ କୋହଳ ଦଫା ଲଗେଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ମହିଳାଙ୍କ ଜୀବନ ପ୍ରତି ବିପଦ ଥିବାରୁ ଏନେଇ ସେ ଅଭିଯୋଗ କରିଛନ୍ତି ଜିଲ୍ଲା ଏସ୍ପିଙ୍କ ପାଖରେ। ଏନେଇ ଏସ୍ପି ଖୁବ୍ ଶୀଘ୍ର ଏହାର ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର ବାହାଘର ଆସିକି 18 ବର୍ଷ ପୂରିବା ସତ୍ତ୍ୱେ ମୁଁ ସେଇ ଆରମ୍ଭରୁ ଏ ପର୍ଯ୍ୟନ୍ତ ମାନସିକ ନିର୍ଯାତିତ ହେବା ସହ ଶାରୀରିକ ଭାବେ ମଧ୍ୟ ବାରମ୍ବାର ନିର୍ଯାତିତ ହେଇ ଆସୁଛି। ମୁଁ ମେଡ଼ିକାଲ ସାର୍ଟିଫିକେଟ୍ ସହ ମୁଁ ଆଣିକି ଥାନାରେ ଯେତେବେଳେ କେସ୍ ଦେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଥାନା ଅଫିସର ସବୁ ଜିନିଷକୁ ଉପଲବ୍ଧି କରି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଏସ୍ପିଙ୍କ ପାଖକୁ ଶେଷରେ ଆମେ ଆସିକି ପହଞ୍ଚିଛୁ ଆଉ ଏସ୍ପିଙ୍କ ସହିତ ଦେଖା ହେଲା ଆଉ ଏସ୍ପି ମଧ୍ୟ ଭରସା ଦେଲେ, ନିହାତି ଭାବରେ ତଦନ୍ତ କରାଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଗିରଫ ମଧ୍ୟ କରାଯିବ ଏବଂ ନ୍ୟାୟ ଦେବେ ବୋଲିକି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ସମୟ କ'ଣ କହୁଛି ଆଉ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।